300ରେ ନା 100ରେ?
100ରେ ଦିଅ।
50 ଟଙ୍କା ଦିଅ। ଏତେ।
ଫାଇନାଲି ସାଙ୍ଗମାନେ, ବାଂଶପାଳ ମାର୍କେଟ ଆମେ ପହଞ୍ଚି ଯାଇଛୁ ଆଜି। ଆଉ ଥରେ ଆମେ କୁକୁଡ଼ା ରେଟ୍ ଦେଖିବା। ଦେଖିପାରୁଥିବେ, ଏଇଟା ହେଉଛି ଆମର କୁକୁଡ଼ା ପାଖର ଯେଉଁଟା ପରିବା ମାର୍କେଟ ବି ଲାଗିଛି, ସେପଟକୁ ଅଛି କୁକୁଡ଼ା ହାଟ, ଯେଉଁଟା ଆମର ଗୁରୁବାର ଦିନ ଲାଗିଥାଏ। ସକାଳୁ ସନ୍ଧ୍ୟା ତକ ଆମର କୁକୁଡ଼ା ଛେଳି ମିଳିଥାନ୍ତି। କିନ୍ତୁ କୁକୁଡ଼ା ଛେଳି ମିଳିବାଟା ଟାଇମ୍ଟା ହେଉଛି ସକାଳୁ 12ଟା ଭିତରେ ଯଦି ଆସିବେ କୁକୁଡ଼ା ପାଇପାରିବେ। ଚାଲନ୍ତୁ ଆମେ ପଚାରି ବୁଝିବା କ'ଣ କେମିତି ରେଟ୍ ଅଛି ଆଜି, ତ ଦେଖିବା କ'ଣ କେମିତି ଅଛି।
ଗଞ୍ଜା ଛୁଆ ଓଇ ଯିଏ ବି ହବ ନା ହାଲୁକା। କେତେ ଲେଖା ଅଛନ୍ ବୋ? କେତେ ଲେଖା କରୁଛ?
7।
700? ଏତେ ହାଲୁକା କେ 700 କି ବୋ? କିଲେ ବି ହେ ନାହିଁ।
550 ଦଉ ତ ନାଇଁ।
500 ନାଇଁ ଦେବ। ଆଉ ଏଇ ବ୍ରଏଲର ଗା?
500।
হ্যাঁ,
500।
500 ଟଙ୍କା। ହାଇବଟ ଦେଖିବା ଏଇଟା। ଗଞ୍ଜାଟା କେତେ ଟଙ୍କା? 900। ହାଲୁକା। ତୁମର କେତେ ଲେଖା ଅଛନ୍ତି? କେନ୍ଟା 1000? ବାନ୍ଧକେ ଲାଗି ନା ଖାଇତେ ଲାଗି?
ମୁଁ କେମିତି ଜାଣିବ?
ଏତେ ରେଟ୍ ମାରିଲେ ଆଉ କିସ କହିମୁ ଆମେ କୁହ? ବନ୍ଧା ଦାମ ବଢ଼ିଆ ମାରୁଛନ୍ତି ନା।
ଏଗା କେତେ ଲାଗା? 7.5।
ହାଁ?
7.5 ଗୋଟା।
ବାଲିଆଟା କେତେ କରିଛ?
12।
1200? କମରେ ନାଇଁ ଦବ?
କମରେ ଆଉ କେତେ କମ?
300ରେ ନା 100ରେ?
100ରେ ଦିଅ।
50 ଟଙ୍କା ଦିଅ। ଏତେ ପଇସାରେ କିରା କରିବ? କମରେ ବୋଲିଲା ବେଳେ 50, 100 କି ଟଙ୍କାଟେ ନା 2 ଟଙ୍କା।
ତ
ସେଟା ବି ସେତିକି ନାଇଁ ସାଉଣିଟା?
ଇଏ ଏକା।
12 12।
ଆଉ
ସବୁ ଡର୍ଜନେ ଆଉ।
ଡିଫେନ୍ସ ରେଟ୍ କରିବା କଥା, ସେଟା ସାଙ୍ଗରେ ଏଇଟା ମେକଅପ୍ ହବନି।
ନା, ଏଇଟା ବାନ୍ଧକେ ଲାଗି ଯିଏ ନେବ ସେ ତାର ଚାଲିବ, ଏଗୁଡ଼ା ତ କେହି ବାନ୍ଧିବେନି।
ଏଇଟା ବଡ଼ ବି ଅଛି, ବାଘ ବି ଅଛି।
ତୋର ଗଞ୍ଜା ଛୁଆଟା କେତେ? କିଣିଲୁ ନା ବିକିବୁ?
ନାଇଁ, ଏଟା କିଣୁ ଯେ।
କେତେ ବସେଇଲା?
8।
7?
8।
8? 4 ବାଲାଟା।
ସବୁ ଯଦି 500 କୁହ ଭାଇ।
ହଁ। ଖାସି ଛୁଆଟା କେତେ ବୋ?
ଏଟା 5200।
5200?
ଠେଲିଦେଲେ ପଡ଼ିଦବ ଭଳିଆ ହଉଛି।
ମାଂସ ନାଇଁ ନି?
ପଇସା
5200।
କେତେ ଦେବ କୁହ?
ନା, ପଇସା କାଟିମୁ କେତେ ଆଉ? ଏଟା କେତେ ରେଟ୍ ଅଛି?
ଏଟା ମାଇଟା।
ହଁ, ସେଇଟା।
45।
27 27 ହେଇଥିଲା, ସିଏ ଗୋଟେ।
କୋଉଟା ହେଇ ଧୁବଲାଟା ନା କୋଉଟା?
2600 ଦେ। 2600 ଦେ।
ଏଟା ଖାସି ଛୁଆ ନା ବୁଦା ଛୁଆଟା? କେତେ ଟଙ୍କା?
ଧରି ଦେଖେ କେତେ ଅଛି, ମୁଁ କହିଦେଇ ତାର ହିସାବ କରିଦେବି।
କେତେ ଅଛି ରେଟ୍?
ଖାସି କାକେ ପଚାର।
କେତେ ସେଟା ପେଣ୍ଠାଟା?
ଦୁଇଟା ଖାସି।